ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଟା ଯେମିତିକି ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ବ୍ଲଗ୍ରେ, ଆମେ ଗାଁକୁ ଆସିଛୁ ଦଶହରା ପାଇଁ। ତ ଗାଁରେ କେମିତି କ'ଣ ଆମର ଘର ବାଡ଼ି, ଚାଲନ୍ତୁ ଦେଖିବା। ଗାଁରେ ଏଇଟା ଆମର ଘର ଆଉ ବାଡ଼ି। ଏଇ ଘରଟା ଆମର ଶ୍ୱଶୁର ଏବେ ମାନେ 10 ବର୍ଷ ହେବ ଏଇ ଘରଟା କରିକି ଏଠିକି ପଳେଇ ଆସିଛନ୍ତି। ଏଇଟା ଆମର ନୂଆ ଘର। ପୁରୁଣା ଘର ଆଉ ଗୋଟେ ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ପୁରୁଣା ଘର ଗାଁରେ। ଏଇଟା ବହୁତ ବଡ଼ ଘର, ବିରାଟ ଘର। ଏଇଟା ଆମର ଦାଦୁ ତିଆରି କରିଥିଲେ, ମାନେ ଦାଦୁ ଶ୍ୱଶୁର ଯିଏ ହେବେ, ୟାଙ୍କର ଦାଦୁ ଜେଜେବାପା ଯିଏ, ସିଏ ଏ ଘର ବନେଇଥିଲେ। ତାଙ୍କର ପୁଅମାନେ ସମସ୍ତେ ଏଇଠି ମିଶିକି ରହୁଥିଲେ। ତାପରେ ଏବେ 10 ବର୍ଷ ହେବ ଆମର ଶ୍ୱଶୁର ଏପଟେ ଜଷ୍ଟ ସାଇଡ଼୍ରେ ଆଉ ଗୋଟେ ନୂଆ ଘର କରି ଆମେ ପଳେଇ ଆସିଛୁ। ଏଇଟା ବହୁତ ପୁରୁଣା ଘର ଆଉ ବହୁତ ଷ୍ଟ୍ରଙ୍ଗ ବି, ବହୁତ ସୁନ୍ଦର ଲାଗେ ଏଇ ଘରଟା। ଆଉ ତ ଏଠି ବହୁତ ସାରା ଲୋକ ବହୁତ ଦିନରୁ, ଯେତେବେଳେ ଦାଦୁ ଥିଲେ ସେତେବେଳେ ତାଙ୍କର ପୁଅ, ତାଙ୍କର ନାତି ନାତୁଣୀ ଏମିତି ସମସ୍ତେ ମିଶିକି ଏଠି 30-40 ଜଣ ଲୋକ ରହୁଥିଲେ। ଏଇ ଘରଟା ବହୁତ ବଡ଼ ଘର। ତ ଏଇଟା ମୁଁ ବି ବାହା ହେଇକି ଆସିଲା ପରେ ଏଠି 2-3 ମାସ ରହିଲା ପରେ ଯାଇକି ଆମର ନୂଆ ଘରକୁ ଯାଇଥିଲି। ତ ମୋ ବାହାଘର ପରେ ହିଁ ଆମର ଏ ଘରକୁ ଆମେ ସିଫ୍ଟ ହେଇଥିଲୁ। ତ ଏଇ ଘରେ ବହୁତ ସାରା ସ୍ମୃତି ଅଛି, ବହୁତ ଭଲ ଲାଗେ ସେଠି ମିଶିକି ସମସ୍ତଙ୍କ ସହିତ ରହିବା ପାଇଁ। ଏଇଟା ଆମର ତୁଳସୀ ଚଉରା। ଆମେ ଟାଉନରେ ରହୁଛୁ ସତ, କିନ୍ତୁ ଗାଁ ପରିବେଶ ମୋତେ ବହୁତ ବଢ଼ିଆ ଲାଗେ। ମୋର ବହୁତ ୱିକନେସ୍ ଅଛି ଗାଁ ପ୍ରତି। ଆଉ ଗାଁକୁ ଆସିଲେ ଗୋଟେ ଅଲଗା ମାନେ ଅନୁଭୂତି ଥାଏ, ଅଲଗା ପ୍ରକାରର ମାହୋଲ ଥାଏ ଗାଁରେ, ତ ମୋତେ ବହୁତ ଭଲ ଲାଗେ। କ୍ରୀଷ୍ଣା ବି ସେମିତି ଗାଁରେ ମୋତେ ଲାଗୁଛି ବହୁତ ଏନ୍ଜୟ କରୁଛି। ଦେଖନ୍ତୁ ବାଡ଼ିରେ କେମିତି ବୁଲୁଛି ଘର ଚାରିପଟେ। ତାକୁ ବି ବହୁତ ଖୁସି ଲାଗେ ଗାଁକୁ ଆସିବା ପାଇଁ, କାହିଁକିନା ଏସବୁ ଦୃଶ୍ୟ ଆମକୁ ସହରରେ ମିଳେନି। ଆଉ ଆମେ ସବୁଦିନ ସେଇ କୋଳାହଳ, ଗାଡ଼ି ମଟର ଏଇସବୁ ଶବ୍ଦ ଶୁଣି ଶୁଣିକା ଗାଁକୁ ଆସିକି ଟିକେ ଶାନ୍ତି ଲାଗେ। ଏଠି କଳରେ କ୍ରୀଷ୍ଣା ପାଣି କାଢ଼ିଲାଣି, ଦେଖନ୍ତୁ। ଏଇଟା ଆମର ବହୁତ ପୁରୁଣା କଳ। କେତେବେଳେ କ'ଣ ପାଣି ଏମର୍ଜେନ୍ସି ଦରକାର ହେବ, କରେଣ୍ଟ ରହିବନି, ସେଥିପାଇଁ କଳଟାକୁ ରଖାହେଇଛି।
ପାଇଲ?
ହଁ, କୁନ୍ଥେଇ ପକେଇଲାଣି।
ହଁ।
ପୁରାଟା ଭରିଦେବି।
ହଁ, ପୁରା ବାଲ୍ଟି ଭରିକି ନେଇ ଘରେ ରଖ। ସେତିକି ନେଇଯା।
ନା, ପୁରା ଭୁଲ।
ବସି ଠିଆ ହେଇ ବସି ପଡୁଛୁ ଏକାଥରେ ପାଣି।
ଏ କଳଟା ଟାଣୁଛି କିସ ଯାଉଛି?
ହଁ, ନେଇଯା।
ଆଁ, କେନେ ଫଟୋ ଉଠୁଛି?
ହଁ। ହୁଁ।
ଆରେ ବାଲ୍ଟିରେ ପାଣି
ଇସ୍।
ଆରେ ଧୋଇ ସାଇଁ ହେଇଗଲାନି।
ଚୁଲିରେ ରାନ୍ଧିବୁ ନା? ହଁ। ବେ ପାଣି ଢାଳି ଦଉନି ସେଠି।
ଏପଟେ ଚାଲୁ।
ହଁ।
ହାଣ୍ଡି ବସିଛି କିସ କରୁଛୁ?
ଏଇଟା ଆମର ଗୋଟେ ଷ୍ଟୋର ରୁମ୍ ଟାଇପ୍ର। ଏଠି ସବୁ କାଠ ଚୁଲିରେ ଜାଳିବା ପାଇଁ ରଖାହେଇଛି ଷ୍ଟୋର କରିକି, କାହିଁକି ନା କେତେବେଳେ ପୂଜା ପର୍ବପର୍ବାଣୀରେ ଆମର ଅଧିକା ରୋଷେଇ ହେଲେ, ପୂଜାରୀ ଆସିଲେ ଚୁଲିରେ ରୋଷେଇ ହୁଏ, ତ ସେଥିପାଇଁ କାଠ ଦରକାର ପଡ଼େ। ତ ବାଡ଼ିରେ କାଠର ଅଭାବ ନାହିଁ, ବହୁତ ସାରା ଗଛ ଅଛି, ବହୁତ କାଠ ମିଳେ। ତେଣୁ ସେ କାଠ ସବୁ ଓଦା ଯେମିତି ନହେବ, ତାକୁ ଏଇ ଘର ଭିତରେ ଷ୍ଟୋର କରିକି ରଖାହେଇଛି। ଆଉ ବାଡ଼ି ସାରା ଆମର ବହୁତ ପ୍ରକାର ଭେରାଇଟି ଗଛ ଅଛି। ମୋ ଶାଶୁ ଶ୍ୱଶୁରଙ୍କୁ ଗଛ ଲଗାଇବା ବହୁତ ପସନ୍ଦ। ଆଉ ଖାସ୍ କରି ମୋ ଶାଶୁଙ୍କୁ ବିଭିନ୍ନ ପ୍ରକାରର ଭେରାଇଟି ଫୁଲ ଗଛ ସବୁ ଲଗେଇବା ବହୁତ ଭଲ ଲାଗେ। ତେଣୁ ସେ ବହୁତ ସବୁ ଲଗେଇଛନ୍ତି ଗଛ। ଏଠି ଦେଖନ୍ତୁ ପୁଦିନା କେତେ ସୁନ୍ଦର ପୁରା ଛନଛନିଆ ହେଇକି ହେଇଛି ଏଠି ପୁଦିନା।
ଆଉ ତେଣୁ ଦୁଇଟା ପୁଦିନା ତୋଳିକି ନେବା, ଆଜି ପୂଜା ବାର ଅଛି, ସରବତ ବନେଇବା ଟିକେ ପୁଦିନା ସରବତ। କ୍ରୀଷ୍ଣା ବି ଏଠି ମୋତେ ତୋଳିବାରେ ହେଲ୍ପ କଲାଣି। ଆଉ ବହୁତ ସାରା ହେଇଛି ପୁରା ମେଲିକି ବିରାଟ ଗୋଟେ ଜାଗାରେ। ଏଇଠି ଆକ୍ଚୁଆଲି ଆମର ଟାଙ୍କିରେ ପାଣି ଯେତେବେଳେ ଫୁଲ୍ ହେଇଯାଏ, ଓଭରଫ୍ଲୋ ହେଲେ ଏଇଠି ହିଁ ପାଣିଟା ପଡ଼େ। ତ ସେଥିପାଇଁ ମା ଏଇଠି ଲଗେଇ ଦେଇଥିଲେ ପୁଦିନା ଅଳ୍ପ ଟିକେ। ତ ସେ ରେଗୁଲାର ଏଇଠି ପାଣିଟା ପଡ଼ୁଛି ବୋଲି ବଢ଼ିଆ ସେ ସ୍ପ୍ରେଡ଼ ହେଇକି ପୁରା ଛନଛନିଆ ହେଇକି ମେଲି ଯାଇଛି। କିନ୍ତୁ ୟୁଜ୍ ସେତେ ହେଉନି ପୁଦିନା ପତ୍ରର, କାହିଁକିନା ମା ସେତେ କିଛି ୟୁଜ୍ କରନ୍ତିନି, ଏମିତି ଲଗେଇ ଦେଇଥିଲେ ହେଇଯାଇଛି। ତ ମୁଁ ଯେତେ ସବୁ ତାର ବଡ଼ ବଡ଼ ଗ୍ରୋଥ୍ ହେଇଯାଇଛି, ମୁଁ ତାକୁ ସବୁ ତୋଳିକି ନେଇଯାଉଛି। ଆଜି ସମସ୍ତେ ଅଛୁ, ସମସ୍ତେ ଟିକେ ଭଲ କି ସରବତ ବନେଇକି ପିଇବା, ପୁଦିନା ସରବତ। ଆଉ ମୁଁ କିଛି ନେଇଯିବି ସେଠି ଲଗେଇବା ପାଇଁ ଭୁବନେଶ୍ୱରରେ। କ୍ରୀଷ୍ଣାକୁ ଏସବୁ କାମ କରିବା ପାଇଁ ଭାରି ମଜା ଲାଗୁଛି। ଦେଖନ୍ତୁ କେମିତି ବାରମ୍ବାର ସେ କଳ ପାଖକୁ ଯାଉଛି, ହାତ ଧୋଉଛି, ଗୋଡ଼ ଧୋଉଛି, ଗଛରେ ପାଣି ଦେଉଛି। ତାକୁ ଏଇ ବାଡ଼ି ଘରେ ସବୁ ବୁଲାବୁଲି କରିବା ପାଇଁ ବହୁତ ମଜା ଆସିଯାଉଛି, କାହିଁକିନା ସେଠି ତ ଚାରି କାନ୍ଥ ଭିତରେ ରହେ ସବୁବେଳେ, କେତେବେଳେ ବାଡ଼ି ଘର ମାନେ ତାକୁ ମିଳେନି ବୁଲିବା ପାଇଁ, ସେଥିପାଇଁ ତାକୁ ମଜା ଆସିଯାଉଛି। ଦେଖନ୍ତୁ ଏଠି ଧୋଇଲାଣି ପୁଦିନା ପତ୍ରକୁ। ତ ଆମେ ଚାଲୁ ଏବେ ପୁଦିନା ସରବତ ବନେଇବୁ। ବହୁତ ସାରା ପୁଦିନା ମିଳିଗଲା, କିଛି ନେଇଯିବା, କିଛି ସରବତ ବନେଇକି ପିଇଦେବା। ଗାଁକୁ ଆସିଲେ କ୍ରୀଷ୍ଣାର ସବୁଠୁ ଫେଭରେଟ୍ ପ୍ଲେସ୍ ହେଉଛି ଏଇଟା ବସିବା ପାଇଁ। ଆମର ଏଠି ଘରେ ଘରେ ସମସ୍ତଙ୍କର ଏ ଦୋଳି ଗୋଟେ ନିଶ୍ଚିତ ବନ୍ଧା ହେଇଥାଏ ଘର ଭିତରେ। ବଡ଼ମାନେ ବି ବସନ୍ତି, ଛୋଟ ପିଲା ବି ବସନ୍ତି। ତ ତାକୁ ଏଇଟା ହିଁ ବହୁତ ଭଲ ଲାଗେ। ଆଉ ଆଜି ଆକ୍ଚୁଆଲି ଦୁର୍ଗା ଅଷ୍ଟମୀ, ତ ଦୁର୍ଗା ମାଆଙ୍କର ଏଠି ପୂଜା ଚାଲିଛି ଆମର ଘରେ, ପୁରୁଣା ଘରେ ଛାତ ଉପରେ ଆମର ଠାକୁର ଘର, ତ ସେଥିପାଇଁ ପୂଜା ଚାଲିଛି। ଏଠି ଭୋଗ, ବିଭିନ୍ନ ପ୍ରକାର ଭୋଗ ଏଠି ଠାକୁରଙ୍କ ପାଖରେ ଲାଗୁଛି, ପୂଜା ହେଉଛି। ଆମେ ସବୁ ପୁଷ୍ପାଞ୍ଜଳି ଏବେ ଦବୁ। ପୂଜା ସାରିଲା ପରେ ଏଠି ନାନୀଙ୍କ ସହିତ ଟିକେ ଫଟୋ ଉଠା ହେଉଛି। ଆଜି ଆକ୍ଚୁଆଲି ଆମେ ପଳେଇ ଯିବୁ ମୋର ବାପ ଘରକୁ। ଏଠି 4-5 ଦିନ ରହିବା ହେଇଗଲା, ତ ବାପ ଘରେ 2 ଦିନ ରହିକି ପୁଣି ଆମେ ଭୁବନେଶ୍ୱର ଫେରିବୁ। ତ ଏବେ ଆମେ ବାହାରିଗଲୁ ଏଠୁ ଗାଁରୁ, ଆଉ ବାପ ଘରେ ପହଞ୍ଚିବି, ତାପରେ 2 ଦିନ ସେଠି ରହିକି ଦଶହରା ପରେ ଆମେ ସେଠୁ ପଳେଇଯିବୁ।
ସେ ଦେଖି ଯାଉଛନ୍ତି, ମୋ ଦେହରେ ବାଜୁଛି ପତ୍ର ଗୁଡା ରେଡି ଭଳିଆ।
ଏଇଠି ରାସ୍ତାରେ ଆମର ଗାଁ ମୁଣ୍ଡରେ ପୂଜା ଏଠି ହେଉଛି ଦୁର୍ଗା ମାଆଙ୍କର। ଏଇଠି ସବୁ ବର୍ଷ ହୁଏ ପୂଜା। ବହୁତ ବଢ଼ିଆ ଦୁର୍ଗା ମୂର୍ତ୍ତି ଏଠି ବନା ହେଇଛି, ଦେଖନ୍ତୁ। ତ ଗାଁକୁ ବାଇ ବାଇ କରିକି ଆମେ ଏବେ ଚାଲିଲୁ ମୋର ବାପ ଘରକୁ, ମାନେ କ୍ରୀଷ୍ଣାର ମାମୁଁ ଘରକୁ। ତ ସେଠି 2 ଦିନ ରହିକି ଆମେ ପୁଣି ଫେରିବୁ ଭୁବନେଶ୍ୱର। ତ ଗାଁର ବ୍ଲଗ୍ ସରିଲା, ଏବେ ପୁଣି ସେଠିକି ଗଲେ କ'ଣ ନୂଆ ଭିଡ଼ିଓ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି କେହି ଚ୍ୟାନେଲରେ ନୂଆ ଆସିକି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ, ଆମ ସହିତ ଯୋଡ଼ି ହେଇ ଆମର ଭିଡ଼ିଓ ରେଗୁଲାର ଦେଖନ୍ତୁ। ତ ଆଜି ପାଇଁ ରହିଲି, ବାଏ ବାଏ।